ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆସନ୍ତା ଅକ୍ଟୋବର 16ରୁ ଆରମ୍ଭ ହେବ। ପୁରୁଣା ଜିଲ୍ଲା ପରିଷଦ ହଲ୍ଠାରେ ଜିଲ୍ଲା ପ୍ରଶାସନର ଆବାହକତ୍ୱରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି ଏବଂ ଚଳିତ ବର୍ଷ ପୂଜାକୁ ଅଧିକ ଆକର୍ଷଣ, ପାରମ୍ପରିକ ଉପରେ ଗୁରୁତ୍ୱାରୋପ, ଶାନ୍ତି ଶୃଙ୍ଖଳା ସହିତ ପୂଜା କରାଯାଇ ରାଜ୍ୟରେ ଆଉ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରାଯିବ। ଚଳିତ ବର୍ଷ ଲକ୍ଷ୍ମୀ ପୂଜାରେ ଅଧିକରୁ ଅଧିକ ପୋଲିସ ଫୋର୍ସ ନିୟୋଜିତ କରାଯିବ। ମେଢ଼ଗୁଡ଼ିକରେ କ୍ୟାଟେଗୋରୀ କରାଯାଇ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ମୁତୟନ କରାଯିବ। ମହିଳାମାନଙ୍କ ସୁରକ୍ଷା ପ୍ରତି ପୋଲିସ ଅଧିକ ଯତ୍ନବାନ ହେବେ, ଯେପରି ପୂଜା ଉତ୍ସବକୁ ମହିଳାମାନେ ସୁରକ୍ଷିତ ଭାବରେ ଦେଖିପାରିବେ। ଉପଜିଲ୍ଲାପାଳ ସପନ କୁମାର ନନ୍ଦ ସ୍ୱାଗତ ଭାଷଣ ପ୍ରଦାନ କରିବା ସହିତ ବୈଠକକୁ ପରିଚାଳନା କରିଥିଲେ। ବୈଠକରେ ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର, ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ, ଅତିରିକ୍ତ ଜିଲ୍ଲାପାଳ ଅନିତା ପାତ୍ର, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଜ୍ୟୋତି ଶଙ୍କର ସାହୁ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ସଦର ଏସ୍ଡିପିଓ ସମସ୍ତେ ଯୋଗ ଦେଇଥିଲେ।
ଆଜି ଯେଉଁ ଢେଙ୍କାନାଳର ଐତିହ୍ୟବାହୀ ଲକ୍ଷ୍ମୀ ପୂଜା ଅଛି, ଗଜଲକ୍ଷ୍ମୀ ପୂଜା ଅଛି, ତା'ର ପ୍ରସ୍ତୁତି ବୈଠକ ଗୋଟେ ନେଲୁ। ଏବଂ ଗୋଟେ କଥା ହେଉଛି ଯେ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ତାଙ୍କୁ ଯେଉଁ କାମ କରିବା କଥା ସେ ବିଷୟରେ ସେମାନେ ଜାଣିଲେ ଏବଂ ପର୍ଯ୍ୟାଲୋଚନା ହେଲା। ନିଷ୍ପତ୍ତି ନିଆଗଲା ଯେ ଗଜଲକ୍ଷ୍ମୀ ପୂର୍ବେ ସବୁ ପ୍ରିପାରେସନ୍ ଆମେ କରିସାରିବା। ଦ୍ୱିତୀୟ ଗୋଟେ ବଡ଼ ନିଷ୍ପତ୍ତି ନିଆଗଲା, ରାଜ୍ୟ ମାନ୍ୟତା ପାଇଁ ଆମେ ଯେଉଁ ଚେଷ୍ଟା କରିବା, ତା ପାଇଁ ଡକୁମେଣ୍ଟେସନ୍ ଯାହା ବି ଦରକାର ପଡ଼ିବ ଆମେ ସେଟା କରିକି ରାଜ୍ୟକୁ ପଠାଇବା।
ପୁରା ପୂଜା ସମୟ ଭସାଣି ଶାନ୍ତି ଶୃଙ୍ଖଳାରେ ପିସଫୁଲି ଓ ଭକ୍ତି ଭାବରେ ପାର କରିବା ପାଇଁ ପୁଲିସ ତରଫରୁ ବ୍ୟାପକ ଆରେଞ୍ଜମେଣ୍ଟ କରାଯିବ। ଏଥିରେ ଆପଣ ଦେଖିବେ, ଆର ବର୍ଷ ପାଖାପାଖି 20 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ ହେଇଥିଲେ। ଏ ବର୍ଷ ବି ସେ ହିସାବରେ ଆମେ ଅଧିକ ବଢ଼େଇକି ଟିକେ ଫୋର୍ସ ଆଣିବୁ। ଆମେ ଲାଇଜନିଂ କରୁଛୁ ହେଡ଼କ୍ୱାର୍ଟର ସାଙ୍ଗରେ, ଯେହେତୁ ଫୋର୍ସ ଅଫିସର୍ସ ମାନେ ଆସିବେ, ତାଙ୍କ ପାଇଁ ଆମେ ବ୍ୟବସ୍ଥା କରିବୁ।
ପୂଜା କମିଟି ଭିତରେ ସମନ୍ୱୟ ବଢ଼ିଆ ଅଛି। ପୂଜା କମିଟି ସହିତ ସମସ୍ତଙ୍କ ସହିତ ପ୍ରଶାସନ ସହିତ ଭଲ ସମନ୍ୱୟ ରଖା ହେଇକରି କିଭଳି ଶାନ୍ତି ଶୃଙ୍ଖଳାର ସହିତ ପୂଜା ହେବ, ସେଇଟା ଆମେ ଗୁରୁତ୍ୱ ଦେଉଛୁ।
ଦେଖନ୍ତୁ, ସମସ୍ତଙ୍କୁ ନମସ୍କାର। ଆଜି ଆମର ଢେଙ୍କାନାଳର ଗଣପର୍ବ ଲକ୍ଷ୍ମୀ ପୂଜା, ତାର ଜିଲ୍ଲା ପ୍ରଶାସନ ଆଜି ବୈଠକ ଡାକିଥିଲା। ଜିଲ୍ଲା ମାନେ ବୈଠକରେ ଉପସ୍ଥିତ ଥିଲେ ଆମର ନୂତନ ଭାବେ ହେଇଥିବା ସଭାପତି ମହୋଦୟ ଥିଲେ, ସମସ୍ତ ପୂଜା କମିଟିର ସଭାପତି, ସମ୍ପାଦକ, ଆମର ଟିପିସିଏଲ୍ ଆଉ PhD ସବୁ ଅଧିକାରୀମାନେ ଥିଲେ ଏଠି।